ଭାରତକୁ ବଡ଼ ଝଟକା ଲାଗିଛି। ଟି20ର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ। କିନ୍ତୁ ସ୍କୋରବୋର୍ଡ ଉପରେ ଯଦି ନଜର ରଖିବା, ଭାରତ ଏବେ ବି ଆଗୁଆ ରହିଛି। ଆଜିର ମ୍ୟାଚ୍ କଥା ଯଦି ଆମେ କହିବା, ମ୍ୟାଚ୍ ବହୁତ ଭଲ ଥିଲା, ବଡ଼ ସ୍କୋର ରଖିଥିଲା ଭାରତ, କିନ୍ତୁ ବୋଲିଂରେ କିଛି ପ୍ରଦର୍ଶନ ଖରାପ ଯୋଗୁଁ ଭାରତ ହାରିଯାଇଛି। ଯଦି ଆମେ ବୋଲିଂ କଥା କହିବା, ତେବେ ରବି ବିଷ୍ଣୋଇ ଏବଂ ଆଜି ଆବେଶଙ୍କର ମଧ୍ୟ ବହୁତ ଭଲ ରହିଥିଲା ପ୍ରଦର୍ଶନ, କାରଣ ସେ ଗୋଟେ ବଡ଼ ୱିକେଟ୍ ନେଇଥିଲେ, ଟ୍ରାଭିସ୍ ହେଡ୍ଙ୍କ ୱିକେଟ୍ ସେ ନେଇଥିଲେ। କିନ୍ତୁ ଲାଷ୍ଟ ଓଭରରେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଉପରେ ଯେଉଁ ଆଶା ରଖାଯାଇଥିଲା, ପ୍ରସିଦ୍ଧ କ୍ରିଷ୍ଣା ସେ ଆଶାକୁ ପୂରଣ କରିପାରିନାହାନ୍ତି ଏବଂ ଶେଷ ଗୋଟିଏ ବଲ୍ରେ 2 ରନ୍ର ଆବଶ୍ୟକତା ରହିଥିଲା, ଯେଉଁଥିରେ କି ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ବିଜୟ ରହିଛି। ମ୍ୟାକ୍ସୱେଲଙ୍କର ଆଜି ଭଲ ପ୍ରଦର୍ଶନ ରହିଥିଲା। ତାଙ୍କ ସହିତ ଅଷ୍ଟ୍ରେଲିଆର ଯିଏ କ୍ୟାପ୍ଟେନ୍ ରହିଥିଲେ ମ୍ୟାଥ୍ୟୁ, ସେ ବି ଭଲ ସ୍କୋର କରିଥିଲେ, ପାର୍ଟନରସିପ୍ ଭଲ ରହିଥିଲା। ସେଥିପାଇଁ ଭାରତ ଆଜି ପରାଜୟ ରହିଛି। କିନ୍ତୁ ସ୍କୋରବୋର୍ଡ଼ରେ ଭାରତ ଏବେ ବି ଆଗୁଆ ରହିଛି, ଜିତିବାର ଆଶଙ୍କା ବହୁତ ରହିଛି। ଆଗକୁ ଚତୁର୍ଥ ମ୍ୟାଚ୍ଟି କେଉଁଭଳି ଭାବରେ ରହିବ, କେବେ ହେବ ଏବଂ ଦଳରେ କେଉଁ କେଉଁ ଖେଳାଳି ରହିବେ, ସେସବୁ ସମ୍ପର୍କରେ ଆଲୋଚନା କରିବା ନିଶ୍ଚିତ ଭାବରେ। ତେବେ ଆପଣଙ୍କର ଟି20 ମ୍ୟାଚ୍ରେ ଭାରତୀୟ ଦଳର କେଉଁ ବ୍ୟାଟ୍ସମ୍ୟାନ୍, କେଉଁ ବୋଲର ପସନ୍ଦ, ନିଶ୍ଚିତ କମେଣ୍ଟ କରନ୍ତୁ। ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଏବଂ ଇଶାନ କିଶନ, ରବି ବିଷ୍ଣୋଇଙ୍କର ପ୍ରଦର୍ଶନ ଆପଣମାନଙ୍କୁ କେମିତି ଲାଗିଛି ଟି20 ମ୍ୟାଚ୍ରେ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଗୁଆହାଟୀରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ତୃତୀୟ ମ୍ୟାଚ୍ ଟି20ରେ ଅଷ୍ଟ୍ରେଲିଆ ବିଜୟ। ବହୁ ସଂଘର୍ଷ କରି ଶେଷରେ ଭାରତକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ ଦଳ। ଅଷ୍ଟ୍ରେଲିଆ ଆଗରେ ଭାରତ 223 ରନ୍ର ଟାର୍ଗେଟ୍ ରଖିଥିବା ବେଳେ ଲକ୍ଷ୍ୟ ପୂରଣ କରିବାରେ ସକ୍ଷମ ହୋଇଛି କଙ୍ଗାରୁ ଦଳ। ଶେଷ ବଲ୍ରେ 2 ରନ୍ ଆବଶ୍ୟକ ଥିବାବେଳେ ଚୌକା ମାରି 5 ୱିକେଟ୍ରେ ବିଜୟ ଲାଭ କରିଛି ଅଷ୍ଟ୍ରେଲିଆ। ଯଦି ଆଜିର ମ୍ୟାଚ୍ ଉପରେ ଆମେ ନଜର ପକାଇବା, ତେବେ ଋତୁରାଜ ଗାୟକୱାଡ଼ ଯିଏ ଭାଇସ୍ କ୍ୟାପ୍ଟେନ୍ ରହିଛନ୍ତି, ତାଙ୍କର ପରଫର୍ମାନ୍ସ ବହୁତ ଜବରଦସ୍ତ ଥିଲା। ଆଜି ଟି20 ମ୍ୟାଚ୍ରେ ସିଏ ବିସ୍ଫୋରକ ଶତକ ରଖିଥିଲେ ଏବଂ ଅଷ୍ଟ୍ରେଲିଆକୁ ଭାରତର ବିଶାଳ ବିଜୟ ଲକ୍ଷ୍ୟ ରହିଥିଲା। କିନ୍ତୁ ବୋଲିଂ କଥା ଯଦି ଆମେ କହିବା, ଟ୍ରାଭିସ୍ ହେଡ୍ ଥିଲେ ସବୁଠାରୁ ବଡ଼ ବିପଦ ଆଜିର ମ୍ୟାଚ୍ରେ ଥିଲେ। କିନ୍ତୁ ଆବେଶ ତାଙ୍କର ୱିକେଟ୍ ନେଇଥିଲେ ଆଉ ଟ୍ରାଭିସ୍ ହେଡ୍ଙ୍କୁ ନେଇ ଯେଉଁ ଡର ଥିଲା, ସେଇ ୱିକେଟ୍ ପାଇଁ ଜିତିବାର ଆଶଙ୍କା ରହିଥିଲା। କିନ୍ତୁ ମ୍ୟାକ୍ସୱେଲ୍ ଆସି ମ୍ୟାଚ୍କୁ ପଲଟାଇ ଦେଇଥିଲେ। ତଥାପି ସ୍କୋରବୋର୍ଡ଼ରେ ଭାରତ ଆଗରେ ରହିଛି, ଆଶା ରହିଛି ଆଗାମୀ ମ୍ୟାଚ୍ ନିଶ୍ଚିତ ଭାବରେ ଭାରତ ଜିତିବ। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଭାରତକୁ 14 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ଯଶସ୍ୱୀ ଜସୱାଲ ଆଉଟ୍ ହୋଇଥିଲେ। ଇନଫର୍ମ ବ୍ୟାଟର ଇଶାନ କିଶନ ମଧ୍ୟ କିଛି ରନ୍ କରିପାରିନଥିଲେ। ଏହାପରେ ଋତୁରାଜ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି ଦଳର ଇନିଂସକୁ ଆଗକୁ ବଢ଼ାଇଥିଲେ। ସୂର୍ଯ୍ୟ ଦ୍ରୁତ ବ୍ୟାଟିଂ କରି 29 ବଲ୍ରୁ ପାଞ୍ଚଟି ଚୌକା, ଦୁଇଟି ଛକା ଏବଂ ତା ସହ 39 ରନ୍ କରିଥିଲେ ଏବଂ ଆଉଟ୍ ହେବା ପୂର୍ବରୁ ସେ ଋତୁରାଜଙ୍କ ସହ ତୃତୀୟ ୱିକେଟ୍ ପାଇଁ 57 ରନ୍ ଯୋଡ଼ିଥିଲେ। ଏଭଳି ଭାବରେ ଭାରତର ଆଜି ବ୍ୟାଟିଂ ପ୍ରଦର୍ଶନ ବହୁତ ଭଲ ଥିଲା। ଏବଂ ବୋଲିଂ କଥା ଯଦି ଆମେ କହିବା, ରବି ବିଷ୍ଣୋଇ, ଅକ୍ଷର ପଟେଲ ଏବଂ ଆବେଶ ବହୁତ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣାଙ୍କର ବୋଲିଂରେ ଆଜି ଖାସ୍ ପ୍ରଦର୍ଶନ ଭଲ ନଥିଲା। ସେଥିପାଇଁ ଭାରତ ଆଜି ଏହି ମ୍ୟାଚ୍ରେ ହାରିଯାଇଛି। ତେବେ ଚତୁର୍ଥ ମ୍ୟାଚ୍ଟି ଆଗାମୀ କେବେ ହେବ, ଏହାର ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆଉ ମ୍ୟାଚ୍କୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଟି20 ମ୍ୟାଚ୍ରେ ଆପଣଙ୍କର କେଉଁ ଖେଳାଳି ପସନ୍ଦ, ନିଶ୍ଚିତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।